ଆଜି ଲଞ୍ଚରେ ହଜବେଣ୍ଡଙ୍କ ତରଫରୁ ଅର୍ଡ଼ର ଆସିଛି ଚିକେନ୍ ଦମ୍ ବିରିୟାନୀ ବନାଇବା ପାଇଁ। ତ ଚାଲନ୍ତୁ ଆଜି ଶିଖିବା ଚିକେନ୍ ଦମ୍ ବିରିୟାନୀର ରେସିପି। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଡେରି ନକରି ଏବେ ଷ୍ଟାର୍ଟ କରିନେବା ଆମ ରେସିପିଟି। ଏମିତି ଲମ୍ବା ଲମ୍ବା ପିଆଜ ଆମେ କେବଳ ଫ୍ରାଏ ପାଇଁ କାଟିବା, ବିରିୟାନୀରେ ଫ୍ରାଏ ଦିଆହେବ, ସେଥିପାଇଁ ଆମେ ଏମିତି କାଟି ନେବା ସରୁ ସରୁ ଲମ୍ବା ଲମ୍ବା କରିକି। ଦେଖନ୍ତୁ, ଏବେ ଦେଖନ୍ତୁ ଅଦା, ପିଆଜ, ରସୁଣ ଭଲ ଭାବରେ କଟା ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସଚରରେ ବାଟିଦେବା। ଏବେ ଆମ ଅଦା, ରସୁଣ, ପିଆଜର ପେଷ୍ଟ ରେଡ଼ି। ଏବେ ଆମର କଡ଼େଇ ଗରମ ହେଇଯାଇଛି, ଆମେ ଏବେ ସେଥିରେ ତେଲ ଦେଇଦେବା। ମୁଁ ବେଶୀ ତେଲ ଏଇଥିପାଇଁ ଦେଉଛି କାରଣ ଆମକୁ ପିଆଜ ଫ୍ରାଏ କରିବାକୁ ହେବ, ସେଥିପାଇଁ ପିଆଜ ଫ୍ରାଏ କରିସାରିଲା ପରେ ଆମେ ଅଏଲ୍କୁ କାଢ଼ିଦେବା। ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ଆଗରୁ ଯେଉଁ ପିଆଜ ଫ୍ରାଏ ପାଇଁ କାଟିକି ରଖିଥିଲେ ସେଥିରେ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ଦେବେ, କାରଣ ନହେଲେ ପିଆଜ ଗୁଡ଼ା ସବୁ ପୋଡ଼ିଯିବ। ଆଉ ଆକୁ ଆମେ ଡିପ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପିଆଜ ଗୋଲ୍ଡେନ୍ ହେଇଯାଇଛି, ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଛାଣିକି କାଢ଼ି ନେବା। ଇଏ ଦେଖନ୍ତୁ, ଇଏ ହେଉଛି ବାସୁମତୀ ବିରିୟାନୀ ରାଇସ୍। ଏଇଥିରେ ଆମେ ଏବେ ବିରିୟାନୀ ବନେଇବା। ଯେହେତୁ ମୁଁ ରାଇସ୍ କୁକର୍ରେ ରାଇସ୍କୁ କୁକ୍ କରିବି, ସେଥିପାଇଁ ମୋତେ କପ୍ରେ ମାପିକି ନେବାକୁ ପଡ଼ୁଛି ରାଇସ୍। ଏବେ ରାଇସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଏବେ ଆମେ ମାପିକି ପାଣି ଦେଇଦେବା। ରାଇସ୍ କୁକର୍ରେ ଯେହେତୁ ଆପଣ କରୁଛନ୍ତି, ଯେତେ କପ୍ ଚାଉଳ ନେଇଛନ୍ତି ତା'ର ଡବଲ୍ ହିଁ ପାଣି ଦେବେ। ଯେମିତିକି ଯଦି 4 କପ୍ ଚାଉଳ ନେଇଛନ୍ତି ତାହେଲେ 8 କପ୍ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆମର ଚାଉଳରେ ପାଣି ଦିଆହେଇକି ରାଇସ୍ କୁକର୍ରେ ବସିଯାଇଛି। ଏବେ ଆମେ ସେଥିରେ ବାସ୍ନା ପାଇଁ କିଛି ଖଡ଼ା ମସଲା ଆଡ଼୍ କରିଦେବା। ଏବେ ଆମେ ସେ ଚାଉଳରେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବା, କାରଣ ଯେତେବେଳେ ଚାଉଳଟା ଫୁଟିବ ସେ ମାନେ ପରସ୍ପର କାହା ସାଙ୍ଗରେ ଚିପକିବେନି। ଏବେ ଆମ ରାଇସ୍ କୁକ୍ ହେବା ପାଇଁ ରେଡ଼ି। ଏବେ ଆମର ଚିକେନ୍ ଭଲ ଭାବରେ ଧୁଆ ହେଇକି କଢ଼ା ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲୁଣ ଆଉ 3ରୁ 4 ଚାମଚ ଦହି ଆଉ ଆଗରୁ ଫ୍ରାଏ କରିଥିବା ଫ୍ରାଏ ପିଆଜ ଆକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି ଆଉ ଏବେ ତାକୁ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ଯାକେ କଭର୍ କରିକି ରଖିଦେବା। ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଅଳ୍ପ ଟିକେ ଚିନି ଦେଇଦେଇଛି କଲର୍ ପାଇଁ, ଆଉ ସେଥିରେ କିଛି ଅଳ୍ପ ଖଡ଼ା ମସଲା ସହିତ ଟିକେ ଜିରା ଆମେ ଫୁଟେଇଦେବା। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଆଗରୁ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 2 ଚାମଚ ଦେବା। ଆଉ ଚିକେନକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ମସଲା 5 ମିନିଟ୍ ଫୁଟି ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା, ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖି ଦେଇଥିଲି, ଆପଣମାନେ ଚାହିଁବେ ଯଦି ତାକୁ ଟମାଟୋ ପ୍ୟୁରି କରି ବି ନେଇପାରିବେ। ଏବେ ଆମ ଚିକେନ୍ ସବୁ ପଡ଼ିଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ ଭଲ ଭାବରେ ସବୁ ତାକୁ ମିକ୍ସ କରିଦେବା ମସଲା ସହିତ। ଆକୁ 15ରୁ 20 ମିନିଟ୍ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଆକୁ କଷା ପାଇଁ ବି କାଢ଼ିପାରିବେ, ବିରିୟାନୀ ମଧ୍ୟ କରିପାରିବେ।
ଆମେ କଷା କାଢ଼ି ନେଇଛେ। ଏବେ ମୁଁ ସେଥିରେ ବିରିୟାନୀ ମସଲା ଆଡ଼୍ କରୁଛି। ବିରିୟାନୀ ମସଲା ଆଡ଼୍ ହେଇଗଲା। ଆପଣ ରାଇସ୍କୁ ଦେଖିକି ବିରିୟାନୀ ମସଲା ଆଡ଼୍ କରିପାରିବେ। ମୁଁ ମାତ୍ର 3 ଚାମଚ ନେଇଛି ବିରିୟାନୀ ମସଲା। ଆପଣ ଯଦି ବେଶୀ କରି କରୁଛନ୍ତି, ତାହେଲେ ଟିକେ ବେଶୀ ବିରିୟାନୀ ମସଲା ଆଡ଼୍ କରିବେ। ମସଲା କଷା ଏବେ ପୁରା ରେଡ଼ି, ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ରାଇସ୍ କୁକର୍ରେ କୁକ୍ କଲେ କାଳେ ମାନେ ଚାଉଳ ଗୁଡ଼ା ସବୁ ଚିପକି ଯିବେ, କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ପୁରା ଭାତ ହେଇଛି, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆମର ଡିଶ୍ ବସିଯାଇଛି। ମୁଁ ସେଥିରେ ଟିକେ ଅଏଲ୍ ନେଇଛି। ଆଉ ଏବେ ଅଏଲ୍ ଟିକେ ତାତି ଆସିବା ଆଗରୁ ଆମେ ଟିକେ ପାଣି ଆଡ଼୍ କରିଦେବା, କାରଣ ଆମର ସେଇଠି କୁକ୍ ହେଇଥିଲା 80%, ଏଇଠି ବି ଦମ୍ ହେବ 20%। ସେଥିପାଇଁ ମୁଁ ଅଳ୍ପ ଅଧା କପ୍ ପାଣି ନେଇଛି। ଏବେ ଆମେ ସେଥିରେ ଆଗରୁ କୁକ୍ କରିକି ରଖିଥିବା ରାଇସ୍କୁ ଆଡ଼୍ କରିଦେବା। ମୁଁ ସେଇଥିରେ କୁକ୍ କରି ରଖିଥିବା ଅଧା ରାଇସ୍ ଦେଇଛି। ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରିବି ମଝିରେ। ଚିକେନକୁ ମଝିରେ ଦେଇଦେବା, କାରଣ ସେ ଦମ୍ ହେବ। ଚିକେନ୍ ବି ଦିଆ ହେଇଗଲା। ଏବେ ପୁଣି ରାଇସ୍କୁ ତାପରେ ଆଉ ଗୋଟେ ଥର ଦେଇଦେବା। ଏବେ ଉପରେ ବି ରାଇସ୍ ଦିଆ ହେଇଗଲା। ଏବେ ଆଗରୁ ଫ୍ରାଏ କରି ରଖିଥିବା ପିଆଜ ଦେଇଦେବା। ଆଉ ସେଥିରେ କଟା ହେଇ ରଖା ହେଇଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଅଣ୍ଡା ମଧ୍ୟ ଆମର ଛଡ଼ା ହେଇକି ରଖାହେଇଛି। ଏବେ ଅଣ୍ଡା ବି ମଧ୍ୟ ଦେଇଦେବା। ଦେଖିପାରୁଥିବେ ଆପଣମାନେ, ଲୁକ୍ସରୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ଆସିବ। ଘରେ ନିହାତି ବନେଇବେ। ଏବେ ଆମେ ତାକୁ ଢାଙ୍କିକି ଦମ୍ ପାଇଁ ଛାଡ଼ିଦେବା। ଯେହେତୁ ଆମର ସେପଟେ ବିରିୟାନୀ ବସିଯାଇଛି, ତାକୁ କୁକ୍ ହେବା ପାଇଁ, ଦମ୍ ହେବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ସେଇ ଭିତରେ ଆମେ ରାଇତାଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଦହି ନେଇଯାଇଛି ଆଉ ଦହିରେ ଆଡ଼୍ କରିନେବି ଏବେ କାକୁଡ଼ି। କାକୁଡ଼ିକୁ ମୁଁ ଚପ୍ କରି ରଖିଥିଲି। ପିଆଜକୁ ବହୁତ ଛୋଟ ଛୋଟ କରି କାଟି ଦେଇଛି ପିଆଜ ଆଉ ଅଳ୍ପ ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିନେବା। ଆଉ ସେଥିରେ ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବ୍ଲାକ୍ ପେପର ପାଉଡ଼ର ଆଉ କଳା ଲୁଣ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମୁଁ ଏବେ ଲଙ୍କା ଖାଉନି, ମୁଁ ଲଙ୍କା ପକେଇନି। ଆପଣମାନେ ଲଙ୍କା ନିହାତି ପକେଇବେ, ଆଡ଼୍ କରିବେ। ନହେଲେ ମୁଁ ସ୍କିପ୍ ଏଠି କରିଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏବେ ଆମ ଦମ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଗ୍ୟାସରୁ ଓହ୍ଲେଇ ଆଣିଛୁ। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, ଦେଖା ତ ବହୁତ ସୁନ୍ଦର ଯାଉଛି। କୁକ୍ ମଧ୍ୟ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ବିରିୟାନୀ। ଆଉ ଏବେ ଆମ ବିରିୟାନୀ ବି ରେଡ଼ି, ରାଇତା ବି ରେଡ଼ି ଆଉ ଚିକେନ୍ କଷା ବି ରେଡ଼ି। ଏବେ ଚାଲନ୍ତୁ ଫୁଲ୍ ଏନ୍ଜୟ କରିବା ଆଉ ଖାଇବା।